ଏବେ ଭାଇ ଆମେ ଚାଲିଲୁ ଏବେ ଖନ୍ତାପଡ଼ା କୁଳି ଗାଁରେ ଆମେ ଦେଖୁଥିଲୁ ଶିବାନୀ। ତ ଶିବାନୀ ଏବେ ଆଉ ଗୋଟେ ଜାଗାରେ ପଡ଼ିଛି ବର୍ଦ୍ଧନପୁର, ଯୋଉଟାକି ସୂର୍ଯ୍ୟ ମନ୍ଦିରର ହାଇଦର। ଆମେ ହାଇଦର ପାଖକୁ ଚାଲିଲୁ ଏବେ, ହାଇଦର ନାଟକ ତାର ଅନୁସନ୍ଧାନ ନାଟକ ସୂର୍ଯ୍ୟ ମନ୍ଦିରର, ସେଠି ବି ହାଉସଫୁଲ୍। ତ ସେଠି ବି ଚାଲନ୍ତୁ, କେମିତି କ'ଣ କ୍ରେଜ୍ ଅଛି ଦେଖିବା।
ଦେଖିବା ଆଉ କ'ଣ କେମିତି ହାଉସଫୁଲ୍, ଲୋକମାନଙ୍କ କ'ଣ କେମିତି ରିଆକ୍ସନ୍ ଆମେ ଦେଖିବା ଚାଲନ୍ତୁ। ଏବେ କେତେଟା ହେଇଛି ଟିକେ ଦେଖେଇ ଦିଅ।
2:45।
2:45। ଆମେ ବାହାରିଲୁ, ଚାଲନ୍ତୁ।
ଏବେ ଆମେ ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ ଆସିକି ପହଞ୍ଚି ଯାଇଛୁ। ସୂର୍ଯ୍ୟ ମନ୍ଦିର ନାଟକ ଚାଲିଛି ହାଇଦର। ଏବେ ଦେଖନ୍ତୁ, ଖାଲି ଲୋକମାନେ ଦେଖନ୍ତୁ କେତେ ହାଉସଫୁଲ। ଆଉ ଗେଟ୍ ବି ଖୋଲା ହେଇଛି, ନୂଆ ଲୋକ ବି ମାନେ ଅଧିକା ବି ବସିଛନ୍ତି। ଦେଖନ୍ତୁ, ପୁରା ଲୋକମାନେ ପୁରା ଏକଦମ ଏକ ଧ୍ୟାନ ହେଇକି ପୁରା ନାଟକ ପୁରା ଜବରଦସ୍ତ ଅଛି, ଯେହେତୁ ଲୋକମାନେ ଟିକେ ବି ଉଠୁନାହାନ୍ତି।
କିଛି ହେଇନି ତ?
କିଛି ହେଇନି ମା, ମୁଁ ଭଲ ଅଛି।
ହେ ଠାକୁରେ, ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଗୋଟେ ଖୁସି ଖବର ଅଛି ମା।
ଆଲୋ ତୁ ରହ, ତୁ କି ଖୁସି ଖବର ମତେ ଦବୁ? ହଁ, ତୁ ତ ଏ ଘରକୁ ଆସିବା ଦିନରୁ ମତେ ଖୁସି କରି ଚାଲିଛୁ, ମତେ ତ ନୂଆ ଜୀବନ ଦେଇଛୁ, ଆଉ କି ଖୁସି ଖବର ଦବୁ? ହେଲେ ମା, ଏବେ ମୁଁ ଯୋଉ ଖୁସି ଖବରଟା ତମ ମାନଙ୍କୁ ଦେବି ନା, ତମେ ମାନେ ଶୁଣିଲେ ସମସ୍ତେ ଆତ୍ମହରା ହେଇ ପଡିବ।
ଏତେ ଦିନ ପରେ ଆମ ଇଚ୍ଛା ପୂରଣ ହେଇଛି ମା।
ମୋ ପୁଅ
ହାଇଦର ସରେଣ୍ଡର କରିଛି।
ଆରେ ହାଇଦର ତ
ଶତ୍ରୁ, ଖାଲି ମୋର ଶତ୍ରୁ ନୁହଁ, ହାଇଦର ସାରା ଓଡ଼ିଶାର ଶତ୍ରୁ, ଆମ ଦେଶର ଶତ୍ରୁ ସେ। ମା, ଅଲରେଡି ଅର୍ଡର କରିସାରିଛି ତାକୁ ସୁଟ୍ କରି ମର୍ଡର କରିବାକୁ।
ନାଇଁ।
କାହିଁକି ନା ମା?
ନାଇଁ ନାଇଁ ଶ୍ୟାମ, ହାଇଦର ହାଇଦର ନୁହଁ, ସେ ହଉଛି ତୋ ସାନ ଭାଇ ହରିଶଙ୍କର।
ମା, ତୁ ସତ କହୁଛୁ?
ସତ କହୁଛି, ସେ ତୋ ସାନ ଭାଇ ହରି।
ତାମାନେ ହାଇଦର
ମୁସଲମାନ ନୁହଁ, ହିନ୍ଦୁ ନାସ୍ତିକ ବ୍ରାହ୍ମଣ ଛୁଆ ସେ। ମୋ ପୁଅ ସିଏ, ଏଇ ଶ୍ୟାମର ସାନ ଭାଇ ହରିଶଙ୍କର ମହାପାତ୍ର।
ମା,
ଶ୍ୟାମ, ତୋର ମନେ ଅଛି ନା, ସ୍କୁଲରେ ପଢିଲା ବେଳେ ଗୋଟେ ପିଲା ତୋ ଉପରକୁ କାଳି ଫିଙ୍ଗିଥିଲା?
ହଁ ମା, ମନେ ଅଛି ମା।
ମନେ ଅଛି ନା? ତୁ ତାକୁ କହିଲୁ, ସେ ସ୍କୁଲକୁ ଯାଇ ସେ ପିଲାକୁ କେମିତି ଜଖମ କରିଥିଲା, ମନେ ଅଛି ନା?
ହଁ ମା, ମନେ ଅଛି।
ହେଲେ ଆଉ ଗୋଟେ କଥା ତୁ ଜାଣିନୁ, ମୁଁ ବି ତୋତେ କହିନି।
କଣ ମା?
ସେଦିନ ଭୋକ ଭୋକ ହେଇ ତୁ ଏମିତି ହେଲୁ ଯେ ତୋ ପେଟର ଭୋକ ସହି ନ ପାରି ମାର ମନ ନେଇ ଦୌଡ଼ି ଯାଇଥିଲି ସେ କାକା ଘରକୁ ପଟିଏ ରୁଟି ପାଇଁ। ହେଲେ ସେ ଶୈତାନ କାକା ମତେ ପଟିଏ ରୁଟି ବଦଳରେ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟେ ପାଉରୁଟି ଦେଇ ସେ ମତେ ବଳାତ୍କାର କରିଥିଲା। ହେ ଶ୍ୟାମ, ମୋ ହରି ଖରାପ ନୁହଁ, ମୋ ପୁଅ ବହୁତ ଭଲ। ତୋ ମା ତତେ ହାତ ଯୋଡୁଛି, ମୋ ପୁଅକୁ ବଞ୍ଚେଇ ଦେ।
ମା, ତ ତୁମ ବ୍ୟସ୍ତ ହନି, ମୁଁ ଏବେ ଫୋନ କରୁଛି।
ଲାଗିଲା।
ସାକ୍ଷୀ, ଫୋନ ଉଠାଅ, ସାକ୍ଷୀ, ଫୋନ ଉଠାଅ।
ହାଇଦର ମର୍ଡର ନୁହଁ, ହାଇଦର ମଣିଷ ମାରିନି ଆଜ୍ଞା। ଡାକ୍ତର ରମେଶକୁ କିଏ ମାରିଛି ମୋ ଶ୍ୱଶୁର ଜାଣିଛି।
ଦାଦା, ସତ କହ, ସତ କହ, ଡକ୍ଟର ରମେଶକୁ କିଏ ମର୍ଡର କରିଛି କହ।
ଡାକ୍ତର ରମେଶକୁ କାକା ତା ପୁଅ ପପୁ ମିଶେଇକିରି ମାରିଛନ୍ତି। ହାଇଦରକୁ ମର୍ଡର କେସରେ ମୁଁ ଫସେଇ ଦେଇଛି।
ଦାଦା, ଗୋଟେ କାମ କର, ଏଇଟାକୁ ଲକ୍ ରଖିଦିଅ, ଯାଅ ରୁମରେ ଲକ୍ କରିଦିଅ।
ସେ ବୁଢା ଗିଧକୁ ଭଲ କରି ପିଟ, ତାକୁ ପିଟ ବୁଢା ଗିଧକୁ।
ନା ନା ନା, କେହି ଫୋନ ଉଠାଉନି, ମୁଁ ଏବେ ଯିବି।
ଏଇ ଶ୍ୟାମ,
ୟେସ୍, ମୁଁ ଏବେ ଯିବି।
ତୁ ଏକା ଜାନା, ବିପଦ ଅଛି, ମତେ ସାଙ୍ଗରେ ନେଇ ଚାଲ। ବୋହୂ, ତୁ କହୁଥିଲୁ ନା ମୋ ସାନ ପୁଅକୁ ଦେଖିବୁ ବୋଲି, ଆଲୋ ଚାଲ ଦେଖିବୁ ମୋ ସାନ ପୁଅ କେତେ ଭଲ।
ଆବା ଆସିବି, ଆସିବି।
ଆସ ଆସ।
ଏ ମ୍ୟାଡ଼ାମ, ମତେ ବିଶ୍ୱାସ କର ମ୍ୟାଡ଼ାମ, ମୁଁ ତମ
ଆରେ କଥା କହ, ହରି।
ଉଠ ହାଇଦର, ଉଠ। ତୁ ନ ଉଠିଲେ ସବୁଦିନ ପାଇଁ ପ୍ରେମିକା ଶବ୍ଦ ଉପରୁ ପ୍ରେମିକ ମାନଙ୍କର ବିଶ୍ୱାସ ଉଠିଯିବ। ଉଠ ହାଇଦର, ମୁଁ କହୁଛି, ତୁ ଗୁଣ୍ଡା ନୁହେଁ, ତୁ ବଦମାସ ନୁହେଁ, ତୁ ଗ୍ୟାଙ୍ଗଷ୍ଟର ନୁହେଁ, ତୁ ହଉଛୁ ହିରୋ, ତୁ ହଉଛୁ ହିରୋ ନମ୍ବର 1।
ସତରେ ହାଇଦର, ଆଜି ତୁ ଜିତିଗଲୁ, ମୁଁ ହାରିଗଲି। ମୋ ଭଉଣୀର ସଂସାର ଚୋରି ହେଇଗଲା, ହେଲେ ସୂର୍ଯ୍ୟ ମିଶ୍ରର ମଥାଟା ସାରା ଜୀବନ ତୋ ପାଇଁ ତୋ ପାଖରେ ନଇଗଲା।
ଆରେ ଏଇ ଫାଜିଲ ଟୋକା, ଉଠ ଉଠ, ଯିବା, ଉଠ। କିରେ ଉଠୁନୁ, ଦେଖ ଶ୍ୟାମ ଆସିଛି, ତୋ ଭାଉଜ ବନ୍ଧୁ ସମସ୍ତେ ଆସିଛନ୍ତି। କିରେ ଉଠୁନୁ, ଆଗରୁ ଚିହ୍ନା ଜଣା ଅଛି ମତେ କହୁନୁ। ଉଠବେ। ଏଇ ଦେଖୁଛୁ ନା, ଯେପର୍ଯ୍ୟନ୍ତ ମୋ ହାତରୁ ମାଡ଼ ନ ଖାଇଛି ସେ ପର୍ଯ୍ୟନ୍ତ ଉଠିବନି।
ମା,
ଜାଣିପାରୁନି ତା ମା ବୁଢୀ ହେଇଗଲାଣି ବୋଲି। ମୁଁ ଏଠି ବସିଲି, ତୁ ଉଠିବୁ, ମତେ କାନ୍ଧେଇକି ନବୁ, ହେଲା? ବହୁତ କଷ୍ଟ ଦେଲୁଣି ମତେ, ଫାଜିଲ ଟୋକା।
ଏ ଶାନ୍ତି ଦେବୀ, କଣ ଥକି ଗଲ କି?